ଆଜ୍ଞା, ମୋତେ ପାଠ୍ ପଢ଼ବାକେ ବି ବହୁତ ଇଚ୍ଛା ଥିଲା। ଆଧାର କାର୍ଡ଼ ଯୋଗୁରୁ ତ କିଛି ବି ହେଇନି ପାରୁଛି। ଆରି ଅଙ୍ଗନବାଡ଼ି ଇଟା ମାନେ ବି ପକେଇଲେ ନେଇ ହେଲା ଆଧାର ଯୋଗୁରୁ।
ବାଟ ହୁଡ଼ିଛି ଆଧାର କାର୍ଡ। ଆଧାର କାର୍ଡ ନଥିବା ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ କାଟୁଛନ୍ତି ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ ଶବର। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଚିକାର ଗାଁର ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ ଶବରଙ୍କ କଥା। ବୟସ 24, ଜନ୍ମରୁ ଡାହାଣ ହାତ କହୁଣୀ ପର୍ଯ୍ୟନ୍ତ ଥିବାବେଳେ ସଂଘର୍ଷମୟ ପରିସ୍ଥିତିରେ ଛୋଟରୁ ବଡ଼ ହୋଇଛନ୍ତି। ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିବା ପରେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଜୟପାଟଣା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। 2010 ମସିହାରୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ଗୋଟିଏ ହାତ ପାପୁଲି ଯୋଗୁଁ ଆଧାର କାର୍ଡ ହେଉନଥିବା ଯୋଗୁଁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଏମିତିକି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମତୀ ଶବରଙ୍କ ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ ଓ ମା ବାପା। ଶ୍ରୀମତୀ ସବୁଠାରୁ ଛୋଟ ହୋଇଥିବା ବେଳେ ବଡ଼ ଭାଇ ଓ ଭଉଣୀର ବିବାହ ହୋଇସାରିଛି। ବାପା, ମା, ଭାଇ ଓ ଭାଉଜ କୁଲି ମଜୁରୀ କରି ଶ୍ରୀମତୀଙ୍କୁ ଭରଣ ପୋଷଣ କରୁଛନ୍ତି। ଘରର ଆର୍ଥିକ ପରିସ୍ଥିତି ତଥା ଆଧାର କାର୍ଡ ନଥିବା ହେତୁ ଉଚ୍ଚଶିକ୍ଷା ତଥା ଅନ୍ୟ ସରକାରୀ ଯୋଜନା ଶ୍ରୀମତୀ ପାଖରେ ପହଞ୍ଚି ପାରୁନାହିଁ। ଆଧାର କାର୍ଡ ପାଇଁ ଶ୍ରୀମତୀ ଭବାନୀପାଟଣା, ଧର୍ମଗଡ଼ ଓ ଜୟପାଟଣାକୁ ଅନେକ ଥର ଯାଇ ଆବେଦନ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନାହିଁ ବୋଲି କହିଛନ୍ତି। ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ଶ୍ରୀମତୀଙ୍କ ପରିବାର ପାଇଁ ସବୁ ଯୋଜନା ଓ ବ୍ୟବସ୍ଥା ସାତ ସପନ ହୋଇଛି। ଅନ୍ୟପଟେ ଶ୍ରୀମତୀଙ୍କୁ ସରକାର ଏକ କୃତ୍ରିମ ହାତ ଯୋଗାଇଦେଲେ ଜୀବନରେ ପରିବର୍ତ୍ତନ ଆଣିପାରନ୍ତି ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ମୋତେ ପାଠ୍ ପଢ଼ବାକେ ବି ବହୁତ ଇଚ୍ଛା ଥିଲା। ଆଧାର କାର୍ଡ଼ ଯୋଗୁରୁ ତ କିଛି ବି ହେଇନି ପାରୁଛି। ଆରି ଅଙ୍ଗନବାଡ଼ି ଇଟା ମାନେ ବି ପକେଇଲେ ନେଇ ହେଲା ଆଧାର ଯୋଗୁରୁ। ଅଙ୍ଗନବାଡ଼ି ପୋଷ୍ଟ ବି ଆସିଥିଲା, ପକେଇଥିଲୁ, ଖାଲି ଆଧାର ଯୋଗୁରୁ ନି ବଲି ଦେଲେ। ଆରି ପଢ଼ବାକେ ବି ବହୁତ ଇଚ୍ଛା ଅଛି। କାଁ କରବୁ, ମା ବାପା ତ ନି କରିପାରି ନା, ପଇସା ପତର ଯୋଡ଼େ ନି ପାରଲା।
ଆଧାର କାର୍ଡ ଏଇ
ଅଙ୍ଗନବାଡ଼ି ନେ ବି ପକେଇଥିଲୁ, ଆଧାର ଆନ ବେଲେ, ଆଧାର କହିଲେ ତ ଆଧାର ତ ନେଇ ହେଇଥି ନା, ହେଥିର୍ଲାଗି କାନ୍ଦି କାନ୍ଦି ପଲେଇ ଆସ୍ଲୁ ଆଜ୍ଞା।
ହ୍ୟାଣ୍ଡିକ୍ୟାପ୍ଟ ଲୋକ ତ ଆଗେ ଚାନ୍ସ ଦିଆଯାଏସି।
ହଁ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଦିଆଯାଏସି ତ ସେମାନେ ତ ନି ଦିନ ଆଜ୍ଞା, କାଁ କରବୁ।
ସବୁ ଜାଗାରେ ଆଧାର କାର୍ଡ ଲାଗି ତମର କଟି ଯାଉଛି ନା?
ହଏ, ଆଧାର ଲାଗି କଟି ଯାଉଛି ନା। ଆଧାର ଗୋଟେ ସରକାର ମକେ ସାହାଯ୍ୟ କରତେ ବେଲେ ମୁଇଁ ସବୁ କିଛି ପାଇପାରତି।
ଛୋଟିଆ
ଛୋଟିଆ ମୋଟିଆ ଚାକିରି ଗୋଟେ ବି ଅଙ୍ଗନବାଡ଼ି ହଉ କି ଯେନ୍ଟା ବି କରିପାରତି।
ମୋର୍ ନାଁ ଲକ୍ଷ୍ମୀ ଶବର।
କେନ୍ ଗାଁ?
ଚିରକା।
ତମର ଝିଅର କାଣା ହେଇଛି?
ମୋର୍ ଝିଅର ହାତ ଗୋଟେ ଜନ୍ମ ନେଇନା ଆଜ୍ଞା। ସରକାର କେଁ ଜିନିଷ୍ ଗୋଟେ ପୁନି ଆଧାର ଲାଗି କେଁ ଚୁଟା ଗୋଟେ ନି ମିଲି ପାରବାର୍।
ଚଉଲ କାର୍ଡରେ ନାଁ ଅଛି କେଁ?
ନା, ପୁନି କଟିଦେଲେ, ଚଉଲ୍ ନି ପେଇ ପାରବାର୍।
ମିଲବାର୍।
ହଏ।
ତ ଏ ବିଷୟରେ କାହାକେ ଜଣେଇଥିଲ?
ଯେନ୍ ଲଗା ପୁନି ଜୟପାଟଣା ବ୍ଲକ ନେ ଜଣେନୁ ଆଜ୍ଞା, ଭବାନୀପାଟଣା ପତେ ନେନୁ, ପୁନି ତ ନି ହେଇ ପାରୁଛେ ନା ଯେ।
ତ କାଣା ଚାହୁଁଛ ତମେ?
ହଁ, କେନ ଆଧାର ଗୋଟେ ହେଲେ ଆଜ୍ଞା ତାର ସରକାରୀ ସୁବିଧା ଯେଟା ଗୋଟେ ପୁନି ପେଇ ପାରବା, ହେଟା ଚାହୁଁଛୁ ନା ଆମେ।
ଗଜେନ୍ଦ୍ର।
କେନ୍ ଗାଁ?
ଚିରକା। ଏଟା ତ ଆଜ୍ଞା ଆଧାର ନାଇଁ ନା ବୋଲିକରି ତ ସେ କିଛି ସୁବିଧା ବି ପେଇ ନାଇଁ ପାରବାର୍। ଆଧାର ତାର ସେ ରାଇଟ୍ ହ୍ୟାଣ୍ଡର ସେ କୁହୁଣିରୁ ଉପରକେ ନେଇନା ତ ହାତ ଲାଗି କି କାଣା ଲାଗି ଯେ ଆଧାର ତ ନେଇ ହେବାର୍ ବୋଲିକରି ତ ଆଧାର ଲାଗି ଏକା ଘାଟି ଚଟକି ହେଇଯାଉଛନ୍ ନା। ଆଧାର ତ ନେଇ ନା ବୋଲିକରି ତ କିଛି ସୁବିଧା ପେଇ ନାଇଁ ପାରବାର୍। ପଢ଼ିଛେ, ମାଟ୍ରିକ ପାସ୍ କରିଛେ, ହେ ବାଟନ୍ ବି କେନ୍ ସୁବିଧା ଗୋଟେ ହେଇ ନାଇଁ ପାରବାର୍। ଚାଉଲ୍ ବି ନାଇଁ ମିଲବାର୍। ଇଆଡ଼ୁ ଆମ ଗ୍ରାମବାସୀ ଆକାରେ ମୁଇଁ କହୁଛେଁ, ଶ୍ରୀମତୀର ଆଧାର କାର୍ଡ଼ ସବୁ ହେଇପାରବା ବେଲେ ସବୁ ଭଲ୍ ହେବା ବୋଲିକରି କହୁଛେଁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।